ପାଣିପାଗ ନେଇକି ଅଧିକ ଆମେ ଅପଡେଟ୍ ଜାଣିବା। ଆମ ସହିତ ବର୍ତ୍ତମାନ ବିଶେଷଜ୍ଞ ଅଛନ୍ତି ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଆମେ ଯେଉଁ 20 ତାରିଖରେ ଘୂର୍ଣ୍ଣିବଳୟ କଥା କହୁଛେ କିମ୍ବା 22 ତାରିଖରେ ଲଘୁଚାପର ରୂପ ନେବା କଥା କହୁଛେ, ସେ ନେଇକି ସ୍ପଷ୍ଟତା ବର୍ତ୍ତମାନ କେମିତି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଗୋଟେ ଅପର ଏୟାର ସର୍କୁଲେସନ ଯୋଉଟା ଆମେ କହୁଛେ ସକ୍ରିୟ ରହିଛି ଆପଣଙ୍କ ଗଲ୍ଫ ଅଫ ଥାଇଲାଣ୍ଡ ପାଖରେ।
ନମସ୍କାର। ହୁଁ ହୁଁ
ସେଇଟା ଆପଣଙ୍କର ଏଣ୍ଟର କରିପାରେ 20 ତାରିଖ କିମ୍ବା 20 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ, ଏବଂ ପରବର୍ତ୍ତୀ ସମୟରେ ଯାହା ଆମର ମ୍ୟାକ୍ସିମମ୍ ମଡେଲ ଇଣ୍ଡିକେସନ କରୁଛନ୍ତି, ସେ 22-23 ବେଳକୁ ଗୋଟେ, 22 ତାରିଖ ବେଳକୁ ଗୋଟେ ଅବପାତରେ ପରିଣତ ହେଇପାରେ ଏବଂ 23 ବେଳକୁ ମେ ବି ଗୋଟେ ଛୋଟ ଧରଣର ବାତ୍ୟାରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହୁଛି କିଛି ପରିମାଣରେ। ଏବଂ କିନ୍ତୁ ଗୋଟେ ଜିନିଷ ରହୁଛି କି ତାର ଦିଗକୁ ନେଇକି ବର୍ତ୍ତମାନ ମଧ୍ୟ ଟିକେ ସଂଶୟ ଜାରି ରହିଛି। ଆପଣ ଯଦି ଦେଖିବେ, କେତେକ ପାଣିପାଗ ମଡେଲ ତାକୁ ନଉଛନ୍ତି ୱେଷ୍ଟବେଙ୍ଗଲ ପାଖାପାଖି ଏବଂ କେତେକ ମଡେଲ ନଉଛନ୍ତି ଆପଣଙ୍କର ନର୍ଥ ଆନ୍ଧ୍ରପ୍ରଦେଶ ପାଖାପାଖି। ତେବେ ବର୍ତ୍ତମାନଠୁ ଆପଣଙ୍କର ଦିଗ ନିର୍ଦ୍ଧାରଣ କରିବା ଟିକେ କଷ୍ଟ ହବ, କିନ୍ତୁ ଆପଣ କହିପାରିବେ ଗୋଟେ ଛୋଟ ଧରଣର ବାତ୍ୟା ଆମେ ଏକ୍ସପେକ୍ଟେସନ ରଖିବା। ମେ ବି ଆପଣ କହିପାରିବେ 23ରୁ 25 ଏଇ ପିରିୟଡ ଭିତରେ ଆମେ ଗୋଟେ ଛୋଟ ଧରଣର ବାତ୍ୟା ଏକ୍ସପେକ୍ଟେସନ ରଖିବା, କିନ୍ତୁ କୋଉ ଦିଗକୁ ମୁହାଁଇବ ତା ଏବେ ମଧ୍ୟ।
ଆଚ୍ଛା, ଆମର ପ୍ରତ୍ୟେକ ବର୍ଷ ଏଇ ସମୟକୁ ନେଇ ଟିକେ ସଂଶୟ ରହିଥାଏ, ଏଇ ସମୟକୁ ନେଇ ଟିକେ ଚିନ୍ତା ରହିଥାଏ, ଯେତେବେଳେ ଆପଣଙ୍କର ଦଶହରା ସରି ଆସିଥାଏ, ଲକ୍ଷ୍ମୀ ପୂଜା ସମୟରେ, ବିଶେଷ କରି ଏ ଅକ୍ଟୋବର ଶେଷ ଆଡ଼କୁ କ'ଣ ପାଇଁ ଏମିତି ପରିସ୍ଥିତି ରହେ? କ'ଣ ପାଇଁ ବାରମ୍ବାର ବାତ୍ୟାର ସିକ୍ୱେନ୍ସ ସାମ୍ନାକୁ ଆସେ? କ'ଣ ପାଇଁ ସିଷ୍ଟମ ଏଇ ସମୟରେ ଅଧିକ ନଜରକୁ ଆସିଥାଏ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଅକ୍ଟୋବର ଆମର ଦିଟା ସିଜନ ରହିଛି ସାଇକ୍ଲୋନ, ଗୋଟେ ହେଲା ଅକ୍ଟୋବର ଆଉ ଗୋଟେ ହେଲା May. Pre monsoon, post monsoon cyclone season ଆମେ ଯୋଉଟା କହୁଥାଉ। ଏଇ ସିଜନ ମାନଙ୍କରେ ଆପଣ ଯଦି ଦେଖିବେ, ଗୋଟେ ITCZ line, ଯୋଉଟା ଆମେ ସାଇଣ୍ଟିଫିକ ଟର୍ମରେ ଆମେ ତାକୁ କହୁଛେ ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍, ସେଇଟା ଆପଣଙ୍କର ଆଣ୍ଡାମାନ ଏବଂ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥାଏ। ଏବଂ ତା ତତ୍ ସହିତ ଆପଣ ଯଦି ଦେଖିବେ, ଅକ୍ଟୋବର ମାସରେ ଯେତେ ସବୁ ପ୍ରାୟ ସିଷ୍ଟମ, ବଡ ବଡ ସିଷ୍ଟମ ଆପଣ ନଜର ରଖିଥିବେ, ତାହା ମେନଲି ଆମର ସାଉଥ ଚାଇନା ସି ଯୋଉଟା ଆମେ କହୁଛେ ସେଇଠୁ ହିଁ ଆସିଥାଏ। ଆପଣ 1999 ମହାବାତ୍ୟା ହେଉ କିମ୍ବା ଫାଇଲିନ, ହୁଡହୁଡ, ଏଇସବୁ ବଡ ବଡ ବାତ୍ୟା ଯୋଉ ଅକ୍ଟୋବର ମାସ ଆସିଛି, ସେଇଟା ଆପଣ ସାଉଥ ଚାଇନା ସି ରୁ ହିଁ ଆସିଛି। ତେବେ ଯେତେବେଳେ ସାଉଥ ଚାଇନା ସି ରୁ ଗୋଟେ ସିଷ୍ଟମଟି ଡେଭଲପମେଣ୍ଟ ହେଇ ଉତ୍ତର ଆଣ୍ଡାମାନ ସାଗରକୁ ଆସୁଛି, ତାକୁ ଗୋଟେ ବଡ ସି ଟ୍ରାଭେଲ ମିଳିଯାଏ। ଆପଣ ଅକ୍ଟୋବର ମାସରେ ଦେଖିବେ, ବହୁତ ବଡ ସି ଟ୍ରାଭେଲ ତାକୁ ଯେହେତୁ ମିଳୁଛି ପାଖାପାଖି 1500-1600 କିଲୋମିଟର, ତେବେ ତାର ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଧିକ ରହିଥାଏ।
ହୁଁ
କିନ୍ତୁ ମୌସୁମୀ ସମୟରେ ଆପଣ ଯଦି ଦେଖିବେ, ମୌସୁମୀ ସମୟରେ ସାଧାରଣତଃ ଭାବେ ଯୋଉ ଘୂର୍ଣ୍ଣିବଳୟ ଫର୍ମେସନ ହେଇଥାଏ, ତାହା ଆପଣଙ୍କର ଉତ୍ତର ବଙ୍ଗୋପସାଗରରେ ହେଇଥାଏ, ମାନେ ଓଡିଶା ଉପକୂଳ ପାଖାପାଖି କିମ୍ବା ପଶ୍ଚିମବଙ୍ଗ ଉପକୂଳ ପାଖାପାଖି, ଯୋଉଟା କି ତାକୁ ବହୁତ ସର୍ଟ ଟାଇମ ମିଳେ କି ଘନୀଭୂତ ହେବାକୁ, ଯୋଉଥିପାଇଁ ଆମେ କୁହେ କି ଯୋଉ ମନସୁନରେ ଯୋଉ ସିଷ୍ଟମ ଗୁଡିକ ଫର୍ମେସନ ହୁଏ, ସେଟା ମ୍ୟାକ୍ସିମମ୍ ଆପଣଙ୍କର ଅବପାତ ହିଁ ହୁଏ।
ହୁଁ ହୁଁ ହୁଁ
ଏବଂ ଆଉ ଗୋଟେ ପିରିୟଡ, ଆଉ ଗୋଟେ କଣ୍ଡିସନ ରହୁଛି vertical wind shear. Vertical wind shear ଆପଣଙ୍କର ଯେତେବେଳେ ଅଧିକ ରହିବ, ସେତେବେଳେ ସେ ସିଷ୍ଟମକୁ ଅଧିକ ଇଣ୍ଟେନ୍ସିଫିକେସନ ହବାକୁ ଦବନି, ଯୋଉଟା କି ମନସୁନରେ ଦେଖିବାକୁ ମିଳିଥାଏ।
ହୁଁ ହୁଁ
କିନ୍ତୁ ମନସୁନ ପରେ ଆପଣଙ୍କର ଯୋଉ ଉପର ଏବଂ ତଳ ବାୟୁମଣ୍ଡଳ ସ୍ତରର ଯୋଉ ବାୟୁ ପ୍ରବାହ ରହିଛି, ସେଥିରେ ଟିକେ କମି ଆସି ଦେଖିବାକୁ ମିଳିଥାଏ, ଯାହା ପ୍ରଭାବରେ କି ସେ ସିଷ୍ଟମକୁ ଆଉ ଟିକେ ଅରିଜିନେଟ, ମତଲବ ଆପଣ କହିପାରିବେ କି ସେ ଆଉ ଟିକେ ଇଣ୍ଟେନ୍ସିଫିକେସନ କରିବାରେ ସହାୟକ ହୋଇଥାଏ।
ଯେତେବେଳେ ଗୋଟିଏ ଥର ଲଘୁଚାପ ହୋଇଯିବ, ଲଘୁଚାପ ହେଲା ପରେ ତାର ତୀବ୍ରତା, ତାର ଗତି ବେଗ ଏସବୁ ସ୍ପଷ୍ଟ ହୋଇଯିବ। କିନ୍ତୁ ସମୁଦ୍ରର ସ୍ଥିତି ବର୍ତ୍ତମାନ କେମିତି ଅଛି? ଏହା ବାତ୍ୟା ଅନୁକୂଳ ରହିଛି କି ନାହିଁ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଯେମିତି ଶରତ,
କେତେ ବଡ଼ ବାତ୍ୟାର ରୂପ ନେଇପାରେ, ସେ ନେଇ କ'ଣ ଆକଳନ ରହୁଛି?
ଦେଖନ୍ତୁ, ବର୍ତ୍ତମାନର ପାଣିପାଗ ଏବଂ ସାମୁଦ୍ରିକ ସ୍ଥିତି ଯଦି ଆପଣ ଦେଖିବେ, ପାଖାପାଖି ଫେଭରେବଲ କଣ୍ଡିସନ ରହିଛି। ଆପଣ ଯେମିତି ଶରତ ସାର୍ କହିଲେ କି ଆପଣଙ୍କର sea surface temperature ବର୍ତ୍ତମାନ ଫେଭରେବଲ ରହିଛି। କିନ୍ତୁ ଗୋଟେ ଜିନିଷ ତାକୁ ବ୍ୟାକଫୁଟକୁ ଆଣୁଛି, ଗୋଟେ ହେଲା ଆମର ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ, ଯୋଉଟା କି ଆମେ କହୁଛେ ସାମୁଦ୍ରିକ ତାପଜ, ଯୋଉଟା କି ସିଷ୍ଟମକୁ ଆଉ ଟିକେ ଇଣ୍ଟେନ୍ସିଫିକେସନ କରିବାରେ ଟିକେ ହେଲ୍ପଫୁଲ କରେ। ସେଇଟା ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ପାଖାପାଖି ଟିକେ କମ ରହିଛି। ତେବେ ସେଥିପାଇଁ ଆମେ କହୁଛେ କି ମେ ବି ଏତେ ବଡ ଧରଣର ସିଷ୍ଟମ ହବାର ସମ୍ଭାବନା ନାହିଁ, କିନ୍ତୁ ଆମେ ଛୋଟ ଧରଣର ବାତ୍ୟାର ଆଶଙ୍କାକୁ ଏଡେଇ ଦିଆଯାଇ ନପାରେ ଆମେ ଯଦି କହିବା ବର୍ତ୍ତମାନ ପାଣିପାଗ ସ୍ଥିତିକୁ ଦେଖିଲେ।
ହୁଁ ହୁଁ ଆଚ୍ଛା, ଯଦି ଆମେ ବର୍ଷା ନେଇକି ଆକଳନ କଥା ଦେଖିବା, ବର୍ଷା ନେଇକି କ'ଣ କେମିତି କୋଉ ଅଞ୍ଚଳକୁ ଆଲର୍ଟରେ ରଖାଯିବ କିମ୍ବା କେଉଁ ଅଞ୍ଚଳରେ ବର୍ଷା ହୋଇପାରେ, ତା ପ୍ରଭାବରେ ବର୍ଷା ରହିପାରେ ଓଡ଼ିଶାର କେଉଁ କେଉଁ ଅଞ୍ଚଳ?
ଦେଖନ୍ତୁ, ସିଷ୍ଟମ ଆପଣ ବର୍ଷା ଆଉ ସିଷ୍ଟମଟି କେତେ ବଡ ହେଉଛି ଏବଂ କେଉଁ ଦିଗକୁ ମୁହାଁଉଛି, ଏହି ହିସାବରେ ବି ଆମେ କହିପାରିବା କେଉଁ କେଉଁ ଅଞ୍ଚଳରେ ଭଲ ବର୍ଷା ହବ। କିନ୍ତୁ ଯାହା ଜଣା ପଡୁଛି ବର୍ତ୍ତମାନଠୁ କି ଅକ୍ଟୋବର, ଯେହେତୁ ଅକ୍ଟୋବର ମାସରେ ଏଇଟା ଗୋଟେ ଏଣ୍ଡ, ଅକ୍ଟୋବର ଏଣ୍ଡରେ ଏଇ ସିଷ୍ଟମଟି ଫର୍ମେସନ ହଉଛି, ତେବେ ପସିବିଲିଟି ରହିଛି କି ବହୁତ ବଡ ଧରଣର ଆମର ବର୍ଷା ହେଇପାରେ।
ହୁଁ।
ଯୋଉ ଅଞ୍ଚଳରେ ବି ଲ୍ୟାଣ୍ଡଫଲ କରିବ କିମ୍ବା ଯୋଉ ଅଞ୍ଚଳକୁ ଏହା ମୁହାଁଇବ, ସେଠି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଆମେ ଗୋଟେ ପରିପ୍ରେକ୍ଷୀରେ କହିପାରିବା କି 23 ତାରିଖ ପରଠାରୁ, ଅପରାହ୍ନ ପରଠାରୁ ମେ ବି ଉପକୂଳ ଓଡ଼ିଶା ଏବଂ ତା ତତ୍ସଂଲଗ୍ନ ଅଞ୍ଚଳରେ ଆପଣ କହିପାରିବେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେଇଯିବ। କିନ୍ତୁ 24 ତାରିଖରେ ଆମେ କହିପାରିବା 24 ଏବଂ 25 ତାର ଟିକେ ମେନ୍ ଇମ୍ପାକ୍ଟ ଦେଖିବାକୁ ମିଳିପାରେ।
ଆଜ୍ଞା, ମୋର ଆପଣଙ୍କୁ ପ୍ରଶ୍ନ ରହିଲା କି ସମୁଦ୍ରର ସ୍ଥିତି କ'ଣ କେମିତି ରହିବ?
ହଁ,
ମତ୍ସ୍ୟଜୀବୀମାନଙ୍କ ପାଇଁ ଆଲର୍ଟ କେବେଠୁ ଜାରି ହେବ? ଘୂର୍ଣ୍ଣିବଳୟ ଆରମ୍ଭ ହେବା ପରଠାରୁ ନା ଲଘୁଚାପ ହେଲା ପରେ?
ନିଶ୍ଚିତ ରୂପେ ଆପଣ ଘୂର୍ଣ୍ଣିବଳୟ 20 ତାରିଖ ପରଠୁ ମେ ବି ଆଇଏମଡି ଦେଇପାରେ, ଯେତେବେଳେ ଆପଣ ସିଷ୍ଟମଟି ଫର୍ମେସନ ହେଇଯିବ। ଘୂର୍ଣ୍ଣିବଳୟ ଆମେ କହୁଛେ, ଘୂର୍ଣ୍ଣିବଳୟ ରୂପରେ ରହିଲା ବେଳକୁ ମେ ବି ମତ୍ସ୍ୟଜୀବୀ ମାନଙ୍କ ପାଇଁ ଆଲର୍ଟ ରହିବ। ମତ୍ସ୍ୟଜୀବୀ ଭାଇମାନଙ୍କୁ ବର୍ତ୍ତମାନଠୁ ମଧ୍ୟ ଆମେ କହିବା ସଠିକ ହବ କି 22 ତାରିଖ ପରଠାରୁ 22ରୁ 25 କିମ୍ବା 26 ତାରିଖ ପର୍ଯ୍ୟନ୍ତ ଏଇ ଟାଇମ ପିରିୟଡ ଭିତରେ ଟିକେ ଆପଣ ଯଦି ସମୁଦ୍ରକୁ ଯିବା ବାରଣ କରିବେ, ସେଇଟା ପରଫେକ୍ଟ ହବ। କାରଣ ସେଇ ଟାଇମ ପିରିୟଡ ଭିତରେ ଏଇଟା ବାତ୍ୟା ହଉ କି ନ ହଉ, ଆପଣଙ୍କର ଯୋଉ ଡିପ୍ରେସନ ବି ରହୁଛି, ଡିପ୍ରେସନରେ ମଧ୍ୟ ୱିଣ୍ଡ ସ୍ପିଡ ପାଖାପାଖି ସେଇ 40-50 କିଲୋମିଟର ପ୍ରତି ଘଣ୍ଟା ରହିଥାଏ ଏବଂ ସମୁଦ୍ର ଅଶାନ୍ତ ରହିବାର ମଧ୍ୟ ସମ୍ଭାବନା ରହୁଛି। ଏଥିସହିତ ଆପଣ ଏଇଟା ଯେହେତୁ ଆପଣଙ୍କର ପୋଷ୍ଟ ମନସୁନ ସାଇକ୍ଲୋନ ରହୁଛି, ଏଥିରେ ଟିକେ ଯୋଉ ଆପଣ ବର୍ଷାର ପରିମାଣ ମଧ୍ୟ ଅଧିକ ରହିପାରେ, ତେବେ ସେଇଟା ଟିକେ ଆପଣଙ୍କର ଡ୍ୟାମେଜ କରିପାରେ। ତେବେ ସେ ମତ୍ସ୍ୟଜୀବୀ ଭାଇମାନେ ଯଦି 22 ତାରିଖରୁ ନେଇକି 25 କିମ୍ବା 26 ତାରିଖ ପର୍ଯ୍ୟନ୍ତ ଆପଣ ସମୁଦ୍ରକୁ ଯିବା ବାରଣ କରିବେ, ସେଟା ପରଫେକ୍ଟ ହବ ବୋଲି, ଗୋଟେ ସଠିକ ହବ ବୋଲି ବର୍ତ୍ତମାନ ସୁଦ୍ଧା ଆକଳନ ରହୁଛି।
ବିଲକୁଲ, 2 ଦିନରେ ସ୍ପଷ୍ଟ ହୋଇଯିବ ଚିତ୍ର ଏବଂ ଏନେଇକି ଯେଉଁ ଆଶଙ୍କା ରହିଛି, ବାତ୍ୟାକୁ ନେଇ ଯେଉଁ ସବୁ ଆଶଙ୍କା ରହିଛି, ଆଇଏମଡି ଡିଜି ଏନେଇ ସ୍ପଷ୍ଟ କରିସାରିଛନ୍ତି। ଅବପାତ ନେଇ ଆଲର୍ଟ କରାଯାଇଛି, କିନ୍ତୁ ବାତ୍ୟା ନେଇକି କୌଣସି ସ୍ପଷ୍ଟ ସୂଚନା ଆଇଏମଡି ତରଫରୁ ଦିଆଯାଇ ନାହିଁ। ଅପେକ୍ଷା ରହୁଛି ବର୍ତ୍ତମାନ ଅପଡେଟ୍ ଉପରେ। ଧନ୍ୟବାଦ ବିଶ୍ୱଜିତ ବାବୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।